ହାଇ ଗାଇଜ୍, ମୁଁ ଗୁଡୁ ଆପଣଙ୍କୁ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଡେ ନମ୍ବର 4କୁ ସ୍ୱାଗତ ଜଣାଉଛି। ତ ଏବେ ବର୍ଷା ଛାଡ଼ିଛି, ବହୁତ ଜୋର ବର୍ଷା ହେଉଥିଲା, ବର୍ଷା ଛାଡ଼ିଛି ଷ୍ଟିଲ୍ ଏବେ ଜଷ୍ଟ ଛାଡ଼ିଛି, ମାନେ ଏବେ ଇଏ ଛାଡ଼ିଛି, ମାନେ ଇଏ ସରିନି ଏପର୍ଯ୍ୟନ୍ତ, ତାର ପାଣି ଛିଡ଼ା ହେଇଥିଲା ରାସ୍ତାରେ, ଜଷ୍ଟ ଶୁଖିଛି। ବଟ୍ ଲୋକମାନେ ଆସିବା ଷ୍ଟାର୍ଟ ହେଇଗଲାଣି, ଫୁଲ୍ ଫ୍ଲେଜ୍ ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେଣି। ତ ଆମେ ଆଜି ଦେଖିବା ଚାଲନ୍ତୁ କ'ଣ କ'ଣ ରୋଡ଼ ସାଇଡ଼୍ରେ ଯେଉଁ ଆସନ୍ତି, ଯେଉଁମାନେ ବାହାରୁ ଆସନ୍ତି, ଯେଉଁମାନଙ୍କୁ କୁହାଯାଏ ଫେରିବାଲା ବଗେରା କୁହାଯାଏ, ତ ସେମାନଙ୍କ ବିକ୍ରି କ'ଣ କ'ଣ ସେମାନେ ବିକ୍ରି କରୁଛନ୍ତି, କ'ଣ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଡିଟେଲ୍ସରେ, ଭିଡ଼ିଓରେ ଆପଣ ବନି ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଗ୍ ଆପଣ ରୋଡ଼ ସାଇଡ଼୍ରେ ପାଇପାରିବେ ବହୁତ ଭଲ ରେଟ୍ରେ। ମୁଁ ଆପଣଙ୍କୁ ପଲ୍ଲୀଶ୍ରୀ ମେଳାକୁ ଯାଇନି, ମୁଁ ଏବେ ସାଇଡ଼୍ରେ ଅଛି, ମାନେ ମେନ୍ ମାର୍କେଟରେ ଅଛି, ଯେଉଁଠି ରସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି, ଧୀରେ ଧୀରେ ଷ୍ଟାର୍ଟ ହେଉଛି ରସ୍। ତ ଏଇ ଟାଇପ୍ର ଜିନିଷ ଆପଣ ପାଇପାରିବେ ସବୁ ଶସ୍ତା ପ୍ରାଇସ୍ରେ। ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଣ୍ଡସ୍ ବଗେରା ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଗୋଟେ ରେଗୁଲାର ବେସ୍ରେ ମିଳିବନି ମାର୍କେଟରେ, ତ ଆପଣ କେବଳ ପୂଜାରେ ହିଁ ଏ ଜିନିଷ ପାଇପାରିବେ। ଏ କପ୍ ପ୍ଲେଟ୍ ସେଟ୍ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଶସ୍ତା ପ୍ରାଇସ୍ରେ ଏଗୁଡ଼ା ମିଳିଯିବ। ଟାୱେଲ୍ସ ବଗେରା ଯେଉଁଗୁଡ଼ା ଆପଣ ମାନେ ୟୁଜ୍ କରିବେ, ଡେଲି ୟୁଜ୍ ଜିନିଷ, ସେଗୁଡ଼ା ବି ବହୁତ ଭଲ ରେଟ୍ରେ ଗୋଟେ ମିଳିଯାଏ। ଇଏ ତ ଛାଡ଼ନ୍ତୁ, ମେଳାର ମେନ୍ ଚାର ଚାନ୍ଦ ଲଗେଇବା ଜିନିଷ ହେଲା ଇଏ, ଲେଡ଼ିଜ୍ ମାନଙ୍କର ବେଷ୍ଟ ଫେଭରାଇଟ୍ ଜିନିଷ। ଏ ଟାଇପ୍ର ଚୁଡ଼ି ଦେଖନ୍ତୁ, ଚୁଡ଼ି ବଗେରା ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିଯିବ। ବେସିକାଲି ଲକ୍ଷ୍ମୀ ପୂଜାରେ ଏସବୁ ଜିନିଷ ନା ବହୁତ ମାନେ ଛୋଟ ଛୋଟ ଜିନିଷ, ବଟ୍ ଆପଣଙ୍କୁ ଭଲ ପ୍ରାଇସ୍ରେ ଅଫର୍ ମିଳେ। ଇଏ ସବୁ ସେଫ୍ ଅନସେଫ୍ ମ୍ୟାଟର୍ ନୁହେଁ, ବଟ୍ ଏମାନେ ବହୁତ ଡିଜାଇନର, ବହୁତ ହାଇ କ୍ଲାସ୍ ଡିଜାଇନର, ଇଣ୍ଡିଆର ଟ୍ୟାଲେଣ୍ଟ ଫ୍ୟାକ୍ଟ୍ରି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ,
ଆସନ୍ତୁ, ଆସନ୍ତୁ, 104ଟା।
ମୁଁ କ୍ଲିପ୍ ଦେଖାଉଥିଲି।
104ଟା ମାତ୍ର। ଆସନ୍ତୁ, ନିଅନ୍ତୁ, 100ରେ 4ଟା ଷ୍ଟିଲ୍ ସାମାନ, 100ରେ 4ଟା ଷ୍ଟିଲ୍ ସାମାନ, ଆସନ୍ତୁ।
ଖାଇବା ଫୁଡ୍ ତ ଛାଡ଼ନ୍ତୁ, ଫୁଡ୍ ତ ଢେଙ୍କାନାଳରେ ମାନେ ଅସମ ଥାଏ। ଆଜି ବାର ଅଛି। ଆଉ ଦେଖନ୍ତୁ ଭାଇଙ୍କର, ଯଦି ଆପଣ ବୁଲିବାକୁ ଆସୁଛନ୍ତି ଢେଙ୍କାନାଳ, ତାହେଲେ ଡେଫିନେଟଲି ଭିଜିଟ୍ କରନ୍ତୁ ଏ ଜାଗାକୁ, ବହୁତ ଟେଷ୍ଟି ଥାଏ ଭାଇଙ୍କର। ସେପଟ ସାଇଡ଼୍ରେ ଦେଖିଲେ ଜି।
କବାବ ସେଣ୍ଟର।
ଆପଣମାନେ ଦେଖିପାରିବେ ଏ ଟାଇପ୍ର ଝୁମକା ବଗେରା ଆପଣ ଆସିକି ଏଠୁ ନେଇପାରିବେ। ଏସବୁ ୱାଚ୍, ଇଏ ହେଲା ତ ଆମ ଲେଡ଼ିଜ୍ଙ୍କର ସ୍ପେଶାଲ ଜିନିଷ, ଡେକୋରେଟ୍, ହାତ ଡେକୋରେଟ୍ କରିବା। ଦେଖନ୍ତୁ, ଘରର ଆପଣ ଯଦି ତୋରଣ ଏସବୁ ଏ ଟଙ୍ଗେଇବାକୁ ଚାହୁଁଛନ୍ତି, ଏସବୁ ବେଷ୍ଟ ଜିନିଷ ଆପଣଙ୍କୁ। ଏ ଟେବୁଲ କଭର ବଗେରା। ମୁଁ ଷ୍ଟ୍ରିଟ୍ ସାଇଡ଼୍ର ଆପଣଙ୍କୁ ଏ ଜିନିଷ ଦେଖାଉଛି, ମେନ୍ ମାର୍କେଟର, ମେନ୍ ଟାଉନ୍ର, ଯେଉଁଟା ଆପଣ ଆସିବେ ସିଧା ମାର୍କେଟ ଆସିକି ଯଦି ବୁଲିବେ, ସରି, ଯଦି ଦେଖୁଛନ୍ତି, ତ ଏଗୁଡ଼ା ଆପଣ କନସିଡର କରିପାରିବେ। ଏ ଟାଇପ୍ର ଲେଡ଼ିଜ୍ ଜିନିଷ, ବେସିକାଲି ଆପଣଙ୍କୁ ସବୁ ଲେଡ଼ିଜ୍ ଜିନିଷ ହିଁ ମିଳିବ, କାରଣ ଝିଅ ପିଲା କିଣିବା ପାଇଁ ଅଧିକ ଇଣ୍ଟରେଷ୍ଟେଡ଼ ଥାଆନ୍ତି ଆଉ ସେମାନେ ହିଁ ଅଧିକ କିଣନ୍ତି। ଦେଖନ୍ତୁ, ଏ ହେଲା ହୋମ୍ ଡେକୋରେଟିଂ ଜିନିଷ, ଯେଉଁଟା ଆମ ପୁଅ ପିଲାଙ୍କ ପଲ୍ଲେ ହିଁ ପଡ଼ିବନି କିଛି ମ୍ୟାକ୍ସିମମ୍ ଜିନିଷ, ବଟ୍ ଝିଅ ପିଲା ବହୁତ ଫ୍ୟାସନେଟ୍ ହେଇକି ତାକୁ କିଣନ୍ତି। ଇଏ ଗୋଟେ ସୁଇଟ୍ ଡେଜର୍ଟ, ତ ଇଏ ବହୁତ ଫେମସ୍।
ତାରିଖ, 22 ତାରିଖ, ବୁଝିଲ କି? ଆଉ ତାକୁ
ଯଦି ଆପଣ ଆସୁଛନ୍ତି, ଇଏ ତ ହେଲା ଢେଙ୍କାନାଳ ସାନ୍ ୱାନ୍ ଟାଇପ୍ର ଷ୍ଟ୍ରିଟ୍ର ଏସବୁ ହେଲା ରନକ। ଡିଫରେଣ୍ଟ ଡିଫରେଣ୍ଟ ଦେଖନ୍ତୁ, ଆପଣ ଆଟ୍ ଏ ଟାଇମ୍ରେ ଗୋଟେ ଜାଗାରେ, କୌଣସି ବି ଜାଗାରେ ଯାଇକି ଏତେ ସବୁ ଜିନିଷ ଏକାଥର ପାଇପାରିବେନି। ଯଦି ଆପଣ ମାର୍କେଟ ମେଳା ଟାଇପ୍ର ଜିନିଷକୁ ଆସୁଛନ୍ତି, ଏସବୁ ଜିନିଷ ଏଇଠି ଆପଣଙ୍କୁ ଶସ୍ତାରେ ମିଳିଯିବ, ଏକାଥର ମିଳିଯିବ।
ସେ ଫୁଡ୍ ମାର୍କେଟକୁ ଏବେ ଯିବା। ଫୁଡ୍ ମାର୍କେଟ ଆଗରେ ରହିବ ସିଧା। ତ ଏପଟ ସାଇଡ଼କୁ ଆମେ ଯିବା। ତ ଏପଟ ସାଇଡ଼୍ ଦେଖିବା କ'ଣ କ'ଣ ଷ୍ଟ୍ରିଟ୍ ସାଇଡ଼୍ରେ କ'ଣ କ'ଣ ସବୁ ପଡ଼ୁଛି, ତ ଆପଣଙ୍କୁ ଦେଖେଇ ପାରିବି। ଆଜି ଯେହେତୁ ଫାଙ୍କା ଅଛି, ଆଉ ବେସିକାଲି ଲକ୍ଷ୍ମୀ ପୂଜା ରାତିରେ ହିଁ ହୁଏ, ଦିନରେ ଆପଣ ଲକ୍ଷ୍ମୀ ପୂଜା ହୁଏ ନାହିଁ ଏଠି। ମାନେ କ'ଣ କହିଲେ, ଯେଉଁ ଭିଡ଼, ଯେଉଁ କ୍ରସ୍ ମାନେ ରସ୍ ହୁଏ ନାହିଁ। ତ ରାତି ଟାଇମ୍ ପାଇଁ କେବଳ ଏଇଟା ଏକ୍ସକ୍ଲୁଜିଭ୍। ତ ଦିନରେ ମୁଁ ଦେଖେଇ ଦିଅ, ନହେଲେ ରାତିରେ ସବୁ ଆଇଟମ୍ ସବୁ ରାତିରେ ହିଁ ପଡ଼େ। ତ ଚାଲନ୍ତୁ ଏପଟ ସାଇଡ଼କୁ ଯିବା, ଦେଖିନେବା ଏପଟରେ କ'ଣ କ'ଣ ମିଳୁଛି। କିନ୍ତୁ ଢେଙ୍କାନାଳ ଟାଉନ୍ ରାତିରେ ଅଲଗା ପ୍ରକାର ହେଇଯାଏ, ଆପଣ ଜାଣି ହିଁ ପାରିବେନି ଏଇଟା ଢେଙ୍କାନାଳ ଟାଉନ୍ ବୋଲି। ଏପଟ ସାଇଡ଼ରେ ସବୁ ସେ ଯେଉଁ ମାନେ ଯେଉଁଟା ହରେକ ମାଲ ଯେଉଁ ଟାଇପ୍ର ଜିନିଷ ଏପଟ ସବୁ ମିଳେ। ସେ ପା ପୋଛା କଲେକ୍ସନ୍ ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିଯିବ। ଏଇଟା ହେଲା ମେନ୍ ମାର୍କେଟ, ଯେଉଁଠୁ ଆପଣ ଏଣ୍ଟର କରିବେ, ମାନେ ଢେଙ୍କାନାଳକୁ ଏଣ୍ଟର କରିବେ, ଏଇଟା ସେଇ ରୋଡ଼। ତ ଏଇଠୁ ଆରମ୍ଭ, ସେପଟ ଦି ସାଇଡ଼ରୁ ଆରମ୍ଭ ଲକ୍ଷ୍ମୀ ପୂଜା ଆକ୍ଚୁଆଲି। ବଟ୍ ଏଇପଟ ସାଇଡ଼୍ ଆପଣଙ୍କୁ ମେନ୍ ମାର୍କେଟ ଏଇଟା ଏଣ୍ଟର କରିବେ ଏଇ ମାର୍କେଟକୁ। ବଟ୍ ମୁଁ ଆପଣଙ୍କୁ କ୍ରସ୍ରେ ଯାଉଛି ଯେହେତୁ, ତ ମୁଁ ଦେଖେଇ ଦେଉଛି ରାସ୍ତା। ବେସିକାଲି ସନ୍ଧ୍ୟା ହେଲେ ଏଠି ବନ୍ଦ, ଆଉ ଲୋକ ମେନ୍ ରୋଡ଼ରେ ଏମାନେ ଖାଲି ଯେଉଁ କ୍ରାଉଡ଼ ହିଁ ଆସିବେ, ଗାଡ଼ି ଘୋଡ଼ା ତା ଭିତରେ ଆଲାଉ ନାହିଁ। ଏସବୁ ଯେଉଁମାନେ ରହିଯାଇଛନ୍ତି ଆଗରୁ, ସେମାନେ ବାହାରିକି ଯିବେ ଯା। ତ ଏଠି ଏପଟ ସାଇଡ଼୍ରେ ସବୁ ହରେକ ମାଲ ଟାଇପ୍ର ଜିନିଷ, ମାନେ ଲାଇକ୍ 20 ଟଙ୍କାରେ ଗୋଟେ କି ଏଇଭଳିଆ ଟାଇପ୍ର ଯେଉଁ ଜିନିଷ, ମାନେ ଫିକ୍ସ ଡିଲ୍ ଯାହାକୁ କୁହନ୍ତି। ଆପଣ ଦେଖିପାରୁଥିବେ ମୋ ସହିତ ମ୍ୟାକ୍ସିମମ୍ ଖେଳଣା ଦୋକାନ। ଏ ଦେଖନ୍ତୁ ଝାଡ଼ୁ, ଏଗୁଡ଼ା ବେସିକାଲି 100 ଟଙ୍କା 150 ଟଙ୍କା ଦେଇକି ଆମେ କିଣନ୍ତି। ବଟ୍ ଦେଖନ୍ତୁ, ଏ ମେଳାର ବେଷ୍ଟ ଜିନିଷ ହେଲା ଏଠି ପ୍ରାଇସ୍ ଦେଖନ୍ତୁ। ବେସିକାଲି ଏପଟଟା ଲେଡିଜ୍ ମାନଙ୍କର ମାନେ ବେଶୀ ଇଏ ଜିନିଷ। ମେଳା ବେସିକାଲି ଝିଅ ପିଲାଙ୍କ ପାଇଁ ଥାଏ, ପୁଅ ପିଲା ଖାଲି ଏମିତି ବୁଲନ୍ତି। ବାକି ରହିଲା ଆପଣମାନେ ଦେଖିପାରିବେ ମୋ ସହିତ ସବୁ ଜିନିଷର କଲେକ୍ସନ୍। ଦେଖନ୍ତୁ, ଏଠି ସବୁ ଜିନିଷର ମୂଲ୍ୟ 20, 30, 40 ଲେଖା ହେଇଛି, ଆପଣ କ୍ଲିୟରଲି ପଢ଼ିପାରିବେ କ'ଣ କ'ଣ ମିଳୁଛି ଏଠି। ଦେଖନ୍ତୁ ଆପଣମାନେ। ଇଏ ହେଲା ଆମ ମେଳାର ଫେମସ୍ ଜିନିଷ। ତ ଯେକୌଣସି ଆପଣ ମେଳା ଯାଆନ୍ତି, ଆପଣ ଜାଣିଥିବେ ମଥୁରା କେକ୍ ଆଉ ଏ ଲଙ୍କା ଚପ୍। ଆଉ ଇଏ ଏଥର ତା ରେଟ୍ ବି ବଢ଼ିଯାଇଛି। ସେପଟ ସାଇଡ଼୍ରେ ବି ସେମ୍ ଆପଣ ଦେଖିପାରିବେ। ଏ ଲଙ୍କା ଚପ୍ ଆଉ ଇଏ ସେ ଏମାନେ ହେଲେ ଆମ ମେଳାର ରନକ ଆକ୍ଚୁଆଲି। ଏମାନଙ୍କ ବିନା ସତ କଥା ମେଳା ଅଧୁରା ଲାଗେ। ଆଉ ଇଏ ହେଲା ଲେଡିଜ୍ ମାନଙ୍କ ଫେଭରାଇଟ୍ ଖାଇବା। ତ ଇଏ ଜିନିଷ ଛୋଟବେଳର ଜିନିଷ, ହଁ, ଲଡୁ। ତ ଏଇଟା ହେଲା ଷ୍ଟାଡିୟମ ରାସ୍ତା, ଷ୍ଟାଡିୟମ, ମେନ୍ ଷ୍ଟାଡିୟମର ଏ ରାସ୍ତା ଆପଣ ଆସିବେ। ଏଇ ଜାଗା ହେଲା, ଏଇଟା ନୂଆ ବନିଛି ଏବେ। ଏ ଗୋଟେ ସୁନ୍ଦର ଜିନିଷ, ଛୋଟ ଜିନିଷଟା କିନ୍ତୁ ବହୁତ ସୁନ୍ଦର ଜିନିଷ। ପୁରୁଣା 500 ଟଙ୍କିଆ ନୋଟ୍ ଯୋଉଟା ଥିଲା ବନ୍ଦ ହେଇଯାଇଛି, ଏଇଟା ତାର ପ୍ରତିଛବି। ଦାଣ୍ଡି ଯାତ୍ରା ପୁରୁଣା 500 ଟଙ୍କା ଯେଉଁ ନୋଟ୍ ଥିଲା ସେଟା ବନ୍ଦ ହେଇଯାଇଛି, ତ ସେଇଟା ଆପଣ ଦେଖିପାରିବେ ଲାଇଭ୍। ଏଠି ଇଣ୍ଡିଆନ୍ ଫ୍ଲାଗ ଅଛି। ତ ଏଇଠୁ ଭିଡ଼ ଧୀରେ ଧୀରେ ଇନ୍ କରିବ ଏପଟ ରାସ୍ତାରେ। ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ବିଜନେସ୍ ଏଇଟା ମାନେ ଷ୍ଟାର୍ଟିଂରୁ ଏଇଥିପାଇଁ ଆପଣ ଏପଟକୁ ଆସିଲି, ଜଷ୍ଟ because ଏପଟେ ବହୁତ ସାରା ଜିନିଷ ଆପଣଙ୍କୁ ମିଳେ, ଯୋଉଟା ମେଳାକୁ ଯେଉଁ ବାହାର ଲୋକ ଆସନ୍ତି ସେମାନେ କିଣନ୍ତି, ଭଲ ଡିଲ୍ ଏପଟେ ଥାଏ। ଆଉ କାଲି ଆପଣ ପଲ୍ଲିଶ୍ରୀ ମେଳା ନେଇକି ଯିବି। ପଲ୍ଲିଶ୍ରୀ ମେଳା ବହୁତ ବଡ଼ ସେଠି ଥାଏ ଆଉ ବହୁତ ଅସମ ଥାଏ ସେଠି, ବହୁତ ରସ୍ ଥାଏ ଆଉ ଡିଲ୍ ବହୁତ ହି ଜବରଦସ୍ତ ଥାଏ ଡିଲ୍। ଆପଣ ସବୁ ଟାଇପ୍ର ଜିନିଷ ଏଠୁ କିଣିପାରିବେ। ଦେଖନ୍ତୁ ଆପଣମାନେ କୋଉ ଟାଇପ୍ର ରସ୍ ହେଇଛି।
Buy one, buy one, buy one, buy one.
ତ ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ ସେମ୍ ଜିନିଷ କିଛି।
ଦାମରେ 10 ଟଙ୍କା, 15 ଟଙ୍କା, 20 ଟଙ୍କା।
ଏଇଟା ଦେଖନ୍ତୁ, ଏଇଟା ହେଲା ଢେଙ୍କାନାଳର ଷ୍ଟାର୍ଟିଂ ପଏଣ୍ଟ, ଯୋଉଟା ଏଇଟା I love Dhenkanal ଅଛି। ଏଇଟା ବେସିକାଲି ନର୍ମାଲ ଡେରେ ଫିକା ପଡ଼ିଥାଏ। ଯେତେବେଳେ ପୂଜା ଷ୍ଟାର୍ଟ ହୁଏ, ଏଇଟାର ଡିମାଣ୍ଡ ବଢ଼ିଯାଏ। ସେମାନେ ବି ଢେଙ୍କାନାଳ ଟାଉନରୁ ବିଲଙ୍ଗସ୍ କରନ୍ତିନି ବା ଢେଙ୍କାନାଳ ଜିଲ୍ଲାରୁ, ବଟ୍ ରୁରାଲରୁ ଆସନ୍ତି। ସେମାନେ ବେଶୀ ବହୁତ ଫଟୋ ଏଠି ଉଠାନ୍ତି। ଟିକେ ଗୋଟେ ସାନ୍ ଢେଙ୍କାନାଳର ଆପଣ କହିପାରିବେ। ତ ଆମେ ଏଇଠୁ ବ୍ୟାକ୍ କରିଯିବା, ବ୍ୟାକ୍ ଯାଇକି ସିଧା ଯିବା। ଚାଲନ୍ତୁ। ଇଏ ଗୋଟେ ଅଦ୍ଭୁତ ଟାଇପ୍ର ଶୋ ପିସ୍। ଏଇ ଟାଇପ୍ର ଜିନିଷ ଆପଣ ମେଳାରେ ଏଇଟା କମନ୍ ଜିନିଷ, ଆପଣ ବହୁତ ସାରା ଦେଖିପାରିବେ। ଦେଖ ଭାଇ, ଦେଖନ୍ତୁ, ବର୍ଷା ସରିଛି କି ନାହିଁ, କିଛି ସମୟ ଭିତରେ କେତେ ମାନେ କୋଉ ରେଟ୍ର ରସ୍ ଆସିଗଲା। ଭାବିଥିଲି ଫାଙ୍କାରେ ଆପଣ ଡିଟେଲ୍ସ ଦେଖେଇ ଦେଇଥାନ୍ତି, ବଟ୍ ପୁରା ରସ୍ ହେଇଗଲାଣି ଏପଟ ସାଇଡ୍। ଆଉ ଧୀରେ ଧୀରେ ଆଗକୁ ଯିବା। ଏସବୁ ଏପଟ ସାଇଡ୍ ହେଲା ମେନ୍ ମାର୍କେଟ, ମାନେ ଗଣେଶ ବଜାର ଯୋଉ ତାଙ୍କର ସିଧା ରାସ୍ତା ଗଣେଶ ବଜାରରୁ ସିଧା ଯାଇଛି ଏଇଟା ରଥଗଡ଼ା, ଯୋଉଠିକି ଏଇପଟଟା ହିଁ ଅଧିକ ରସ୍ ହୁଏ। ଆଉ ହେଲା ସେପଟ ସାଇଡ୍ ବ୍ୟାକ୍ରେ ଆପଣଙ୍କୁ ରସ୍ ହୁଏ, ମାନେ ପୁରା ଲାଷ୍ଟ ଏଣ୍ଡରେ ହୁଏ। ଆଉ ବାକି ଯାହା ହବ ସବୁ ପଲ୍ଲୀଶ୍ରୀ ମେଳାରେ ହୁଏ। ଦେଖିପାରିବେ ଆପଣ ମୋ ସହିତ ଆପଣ ଜାଣିଥିବେ, ଯଦି ଆସିଛନ୍ତି ଏପଟ ସାଇଡ୍ରେ ଆସିକି ଦମ ବିରିୟାନୀ ସହିତ ଆପଣ ଇଏ ଖାଇପାରିବେ, ଫାଷ୍ଟଫୁଡ୍। ଏଇଠି ଷ୍ଟ୍ରିଟ୍ ଫୁଡ଼ର ଭଲ ଭଲ ଆଇଟମ୍ ଆପଣଙ୍କୁ ମିଳିଯିବ ଢେଙ୍କାନାଳରେ। ମୁଁ ନର୍ମାଲ ଡେରେ ବି ଢେଙ୍କାନାଳରେ ଷ୍ଟ୍ରିଟ୍ ଫୁଡ଼୍ ଭଲ ମିଳେ। ତ ଛୋଟ ଟାଉନ୍ ତ ଭଲ ଖାଇବା ଡେଫିନେଟଲି ଥାଏ। ଏଇଟା ହେଲା ରେଷ୍ଟ ଜାଗାଟା ହେଇଛି, ଗୋଟେ ଭଲ କନସେପ୍ଟ ବନେଇଛନ୍ତି। ଦେଖିପାରିବେ ଟାଉନ୍, ଆପଣ ମେନ୍ ମାର୍କେଟକୁ ଆସୁଛନ୍ତି, ଡେଫିନେଟଲି ଏପଟରେ ଭିଜିଟ୍ କରନ୍ତୁ। ଭାଇ, ଯାହା କୁହନ୍ତୁ, ଟୋଟାଲ ମୁଁ ଦେଖିଲି ଯେତିକି ସମୟ ହେଲା ମୁଁ ଦେଖୁଥିଲି, ନର୍ମାଲ ବୁଲିଲେ ଇଏ କଲେ ଆପଣ ଜାଣିପାରିବେନି ଏତେ। ଯଦି ଆପଣଙ୍କର କିଏ ମିସିଂ ଅଛନ୍ତି ତ ଏଇଠି ଆସିକି, ଏଇଟା ଗଣେଶ ପୂଜାରେ ଅଛି ସୂଚନା କେନ୍ଦ୍ର, ଏଇଠି ଆସିକି ଆପଣ କମ୍ପ୍ଲେନ୍ କରେଇ ପାରିବେ। ଆପଣ ରସ୍ ଏବେ ଦେଖୁଛନ୍ତି ଯେଉଁ ରେଟ୍ରେ, ଆଉ ଟିକେ ପରେ ଆହୁରି ରସ୍ ହେଇଯିବ। ଆଉ ରସ୍ରେ ଲୋକ ହଜିବାଟା କମନ୍ ଥିଙ୍ଗ, ଛୋଟ ଛୁଆ ହଜିବାଟା କମନ୍ ଥିଙ୍ଗ। ତ ଏଇପଟେ ଏଇ ଗଣେଶ ବଜାରରେ ଆପଣଙ୍କୁ ଟିକେ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ମିଳିଯିବ ସୂଚନା କେନ୍ଦ୍ର। ତ ଏଠି ଆସିକି ଆପଣ ତାର ଇନଫର୍ମେସନ୍ ଦେଇକି ସେ ମାନେ ଖୋଜି ପାରିବେ, ଆନାଉନ୍ସମେଣ୍ଟ କରାଇ ପାରିବେ। ତ ଏସବୁ ବିନା ଆମର ଯେକୌଣସି ଇଏ ଅଧୁରା ଥାଏ। ଦେଖିପାରୁଥିବେ ମୋ ସହିତ ଆପଣ ଦୋଳି, ଏ ସେକ୍ସନ ଏଥର ଅଧୁରା ଥାଏ ମୋ ସହିତ ମାନେ ଇଏରେ। ଦେଖିପାରୁଥିବେ ରସ୍ କୋଉ ରେଟ୍ରେ ହବା ଷ୍ଟାର୍ଟ ହେଲାଣି। ଏତେ କିଛି ନୁହେଁ, କିଛି ସମୟ ଭିତରେ ଦେଖିବେ କୋଉ ରେଟ୍ର ରସ୍ ହେଇଯିବ। ଏଇଟା ହେଲା ଢେଙ୍କାନାଳର ହଟସ୍ପଟ୍ ଯାହାକୁ କୁହାଯାଏ, ମାନେ ପୂଜାରେ ଢେଙ୍କାନାଳର ହଟସ୍ପଟ୍ ଏଇଟା ଥାଏ ବେସିକାଲି। ଆପଣମାନେ ଏଇଠି ସବୁ ଦୋଳି ସହିତ ଖାଇବା ପିଇବା ଜିନିଷ, ମେନ୍ ଫୁଡ୍ ମାର୍କେଟ ଏଇଟା ହିଁ ଥାଏ। ଆଗରୁ ନର୍ମାଲ ଡେରେ ବି ଆପଣ ଏଇଟା ହିଁ ଫୁଡ୍ ମାର୍କେଟ ଥାଏ ତାଙ୍କର। ତ ମାନେ ଷ୍ଟ୍ରିଟ୍ ଫୁଡ୍ ମାର୍କେଟ ସବୁ କିଛି ଏକା ଗୋଟେ ଜାଗାରେ ମିଳେ। ଢେଙ୍କାନାଳ ଟାଉନର ଗୋଟେ ଭଲ ଜିନିଷ ହେଲା ଛୋଟ ସହର, ବଟ୍ ଯେହେତୁ ଛୋଟ ସହର ତ ମାନେ ଗୋଟେ ଜିନିଷ ପାଇଁ ଆପଣ ସବୁ ଜାଗାରେ ଏକାଥର ମିଳିଯାଏ। ଆପଣ ସବୁ ଜିନିଷ ଗୋଟେ ଜାଗାରେ ହିଁ ପାଇଯିବେ। ଆପଣ ମାନେ ଗୋଟେ ଜିନିଷ ପାଇଁ ଅଲଗା ଟାଉନକୁ ଯିବାକୁ ପଡ଼ିବନି। ଏପଟ ସାଇଡ଼୍ରେ ଆପଣ ଫ୍ରି ରୋଲ୍ ମିଳିଯିବ, ଏପଟ ମାନେ ରାସ୍ତାରେ ପାର୍କିଂ ସେପଟକୁ ମିଳିଯିବ। ଆପଣ ବେଶୀ ଏଇ ଜାଗାକୁ ହିଁ ଆସିବେ ଯଦି ଲକ୍ଷ୍ମୀ ପୂଜା ବୁଲୁଛନ୍ତି, ତ ଏଇ ଜାଗାକୁ ଆପଣ ଡେଫିନେଟଲି ହିଁ ଆସିବେ। ତ ମୁଁ ସେଇଥିପାଇଁ ଏଇ ଜାଗାଟା ହିଁ ଦେଖାଉଛି ଅଧିକ। ଏଇ ଜାଗାଟା ହିଁ ତାଙ୍କର ଫୋକସ୍ ଜାଗା, ମେନ୍ ଜାଗା। ଲକ୍ଷ୍ମୀ ପୂଜାରେ ସିଧା ମାନେ ଲକ୍ଷ୍ମୀ ପୂଜା ଢେଙ୍କାନାଳର ସିଧା ଆପଣଙ୍କୁ ଷ୍ଟ୍ରେଟ୍ ରୋଡ଼ରେ ଥାଏ, ଯେଉଁଥିପାଇଁ ଆପଣ ଇଏ ହୁଏ ନା। ଯଦି ଆପଣ କିଛି ହଜୁଛି, ଇଏ ହେଉଛି, ତ ଏଇପଟ ସାଇଡ଼୍ରେ ଗଣେଶ ପୂଜାର ଏପଟ ମାର୍କେଟରେ ଆପଣଙ୍କୁ ପୋଲିସ ପୋଷ୍ଟ ମିଳିଯିବ। ଏଠି ଆସି ଆପଣ କମ୍ପ୍ଲେନ୍ କରାଇ ପାରିବେ। ଏପଟେ ଦୋଳି ହେବା ଷ୍ଟାର୍ଟ ହେଇଗଲାଣି। ନୂଆ ନୂଆ ଟାଇପ୍ର ଅସମ ଦୋଳି ଏକ୍ସପିରିଏନ୍ସ ଆପଣ ନେବେ ଏଇଠୁ। ଏପଟରେ ଟାଟୋ। ମାନେ ଏଇ ଟାଇପ୍ର ଆପଣଙ୍କର କିଛି ଅଛି ଫାଣ୍ଟାସି, ଯେଉଁଟାକି ଦେଖନ୍ତୁ, ଏଠି ଦୋଳି ଷ୍ଟାର୍ଟ ହବ, କେତେ ଖତରନାକ ଦେଖାଯାଉଛି ଦୋଳି। ମାନେ ଏଇଟା ମତେ ଲାଗୁଛି ଏଇଟା ପୁରା ଇଏରେ ଝୁଲିବ ଭର୍ଟିକାଲ ଏଙ୍ଗଲରେ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ତା ପିକ୍କୁ ଆସିବା ଷ୍ଟାର୍ଟ ହେଇଯାଉଛି। ଆଜିଠାରୁ ମାର୍ଶାଲ ତା ପିକ୍କୁ ଆସିବା ଷ୍ଟାର୍ଟ ହେଇଯାଇଥାନ୍ତା, ବଟ୍ ଯେହେତୁ ବର୍ଷା ବହୁତ ଜୋର ସନ୍ଧ୍ୟାବେଳେ ହେଇଛି, ଷ୍ଟିଲ୍ ମାନେ ଲୋକମାନେ ଆପଣ ଦେଖିପାରୁଥିବେ, ଆହୁରି କିଛି ସମୟ ଭିତରେ ନା ବହୁତ ଲୋକ ହେଇଯିବେ, ମାନେ ଅନବିଲିଭେବଲ୍ ଲୋକ ହେଇଯିବେ। ପ୍ରତିଥର ଆପଣ ନୂଆ ନୂଆ ଜିନିଷ ମିଳିଯିବ ଖାଇବା ପାଇଁ, ଦୋଲିବା ପାଇଁ। ଇଏ ହେଲା ଆପଣ ୟା ବିନା ଟ୍ରୁଲି ଆପଣ ଦୋଳି ଅଧୁରା। ଯେକୌଣସି ଆପଣ ଦୋଳି ହେଇଥାଉ, ୟା ବିନା ଅଧୁରା। ଯଦି ଆପଣ ଆସୁଛନ୍ତି ତ ଏପଟେ ରାମ ଦୋଳି ଡେଫିନେଟଲି ଖେଳନ୍ତୁ। ୟା ଆପଣଙ୍କୁ ଗୋଟେ ଅଲଗା ଏକ୍ସପିରିଏନ୍ସ। ଇଏ ଏକ୍ସପିରିଏନ୍ସ ଆପଣଙ୍କୁ କେବେ ମିଳେନି କୋଉଠି। ମାନେ ଆକୁ ଯଦି ନ ନେଉଛନ୍ତି ନା, ତାହେଲେ ଆପଣ ବହୁତ କିଛି ମିସ୍ କରୁଛନ୍ତି। ତ ଡେଫିନେଟଲି ୟାର ଚାର୍ମ ନିଅନ୍ତୁ। ଟିକେ ଡରାବନା ଥାଏ ତ, କିନ୍ତୁ ନିଅନ୍ତୁ। ଏ ଜିନିଷ ସବୁବେଳେ ଆପଣଙ୍କୁ ମିଳେନି, କେବଳ ଏମିତି ଅକେଜନାଲି ଏ ଜିନିଷ ହିଁ ମିଳେ। ତ ଏହାର ଏକ୍ସପିରିଏନ୍ସ ନିଅନ୍ତୁ। ସେମ୍ ଆପଣଙ୍କୁ ଗଣେଶ ପୂଜା ରଥବାଡ଼ାରେ ଆପଣଙ୍କୁ ମିଳିଯିବ। ଇଏ ଏବେ ଷ୍ଟାର୍ଟ ହେଉଛି, ତା ପିକ୍ ଆସିବା ଷ୍ଟାର୍ଟ ହେଉଛି, ଆପଣ ଦେଖିପାରିବେ। ଏଠି ବି ଧୀରେ ଧୀରେ ରସ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣଙ୍କୁ ଦେଖାଉଥିଲି, ସେଇଟା ଯାହା ଭର୍ଟିକାଲ ଆଙ୍ଗଲରେ ଚାଲେ। ତ ଦେଖନ୍ତୁ, ଆପଣ ଏ ଟାଇପ୍ର ଯଦି କିଛି ଅଛି ଫ୍ୟାଣ୍ଟାସି, ତାହେଲେ ସେ ଡେଫିନେଟଲି ପୂରଣ କରନ୍ତୁ। ସେପଟେ ରାମଦୋଳି ତା ପିକ୍କୁ ଆସିବା ଷ୍ଟାର୍ଟ ହେଇଗଲାଣି। ଏ ଟାଇପ୍ର ଦୋଳିର ଏକ୍ସପିରିଏନ୍ସ ଆପଣଙ୍କୁ ଯଦି ନେବାର ଅଛି ତ ଆସି ନେଇପାରିବେ। ଆପଣ ଦେଖିପାରିବେ, ଏ ଟାଇପ୍ର ଆପଣଙ୍କ ଏକ୍ସପିରିଏନ୍ସ ନେବାର ଅଛି ତ ଆସି ଡେଫିନେଟଲି ନିଅନ୍ତୁ। ଭାଇ, ମୋର କୌଣସି ସଉକ ନାହିଁ, ଯଦି ଆପଣ ନେବା କଥା ନିଅନ୍ତୁ। ବାକି ଫୁଡ୍ ମାର୍କେଟ ସେପଟେ ଅଛି। ତ ଏପଟ ସାଇଡ଼୍ ରାମଦୋଳି ଚାଲିବା ଷ୍ଟାର୍ଟ ହେଇଗଲାଣି। ଏପଟେ ଏଇଟା ଦେଖିଲେ, ଏଇଟା କ'ଣ ଦୋଳି ନା ଜାଣିନି, ବଟ୍ ଏଇଟା ମୁଁ ଛୋଟବେଳୁ ଖେଳିଛି ଆଉ ବହୁତ ପ୍ୟାସନେଟ୍ ଆ ପାଇଁ। ମୁଁ ଡେଫିନେଟଲି ଖେଳିଲେ ଆପଣଙ୍କୁ ତାର ଭିଡ଼ିଓ ବନେଇକି ଦେବି। ଏଇଟା ଟ୍ରୁଲି ଗୋଟେ ବହୁତ ଭଲ ଜିନିଷ, ଆଉ ଭଲ ଜିନିଷ ନୁହେଁ କିନ୍ତୁ ତାର ଏକ୍ସପିରିଏନ୍ସ ବହୁତ ଭଲ ଥାଏ। କିନ୍ତୁ ଇଏ ନୁହେଁ, ଇଏ ତ ଡେଫିନେଟଲି ନୁହେଁ ଭାଇ। ୟାକୁ ଯାହାର ଚୁଲ୍ ଅଲଗା, ସେ ୟା ପାଇଁ ଆସିପାରିବେ, ବଟ୍ ଇଏ ପାଇଁ ଏଟା ନୁହେଁ ଡେଫିନେଟଲି। ଆପଣ ଆସନ୍ତୁ, ପୂଜା ଏନ୍ଜୟ କରନ୍ତୁ। ଆଜି ଡେ 4 କେମିତି ଲାଗିଲା ଭିଡ଼ିଓ ମୋତେ ଜଣେଇବେ ମତାମତ।